ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 86 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 87 ପୃଷ୍ଠାରୁ ଆରମ୍ଭ କରିବା ବା 21 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଆମେ ଶିଖିବା। ହେଲା, ତାହେଲେ ଦେଖ, ଭିଡ଼ିଓରେ 10 ଠାରୁ 20 ପର୍ଯ୍ୟନ୍ତ ଆମେ ଶିଖିଥିଲେ। ଆଜି ଆମେ କ'ଣ 21ରୁ 30 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଶିଖିବା। ହେଲା, ତାହେଲେ ଦେଖ, 20ରେ ଯଦି ଆମେ 1 ଯୁକ୍ତ କରିବା କେତେ ହେବ? 21। ତାପରେ ଦେଖ, 21ରେ ଯଦି ଆମେ 1 ଯୁକ୍ତ କରିବା କେତେ ହେବ? 22। 22ରେ ଯଦି 1 ଯୁକ୍ତ କରିବା କେତେ ହେବ? 23। 23ରେ ଯଦି 1 ଯୁକ୍ତ କରିବା କେତେ ହେବ? 24। ତାହେଲେ 24ରୁ ଯଦି 1 ଯୁକ୍ତ କରିବା କେତେ ହେବ? 25। ତାହେଲେ 25ରେ ଯଦି 1 ଯୁକ୍ତ କରିବା କେତେ ହେବ? 26। ତାପରେ 26ରେ ଯଦି ଆମେ 1 ଯୁକ୍ତ କରିବା କେତେ ହେବ? 27। 27ରେ ଯଦି 1 ଯୁକ୍ତ କରିବା କେତେ ହେବ? 28। 28ରେ ଯଦି 1 ଯୁକ୍ତ କରିବା ତାହେଲେ କେତେ ହେବ? 29। ଆଉ 29ରେ ଯଦି 1 ଯୁକ୍ତ କରିବା କେତେ ହେବ? 30। ହେଲା, ସେହିପରି ଦେଖ, ଏଟା ହେଉଛି ଉଲ୍ଟାରୁ, ମାନେ 30ରେ 1 ବିୟୋଗ କରିବା। ହେଲା, ତାହେଲେ ଦେଖ, 30ରେ ଯଦି ଆମେ 1 ବିୟୋଗ କରିବା କେତେ ହେବ? 29। 29ରେ ଯଦି 1 ବିୟୋଗ କରିବା କେତେ ହେବ? 28। 28ରେ ଯଦି 1 ବିୟୋଗ କରିବା କେତେ ହେବ? 27। 27ରେ ଯଦି 1 ବିୟୋଗ କରିବା କେତେ ହେବ? 26। 26ରେ ଯଦି 1 ବିୟୋଗ କରିବା କେତେ ହେବ? 25। 25ରେ ଯଦି 1 ବିୟୋଗ କରିବା କେତେ ହେବ? 24। 24ରେ ଯଦି 1 ବିୟୋଗ କରିବା କେତେ ହେବ? 23। 23ରେ ଯଦି 1 ବିୟୋଗ କରିବା କେତେ ହେବ? 22। 22ରେ ଯଦି 1 ବିୟୋଗ କରିବା କେତେ ହେବ? 21। 21ରେ ଯଦି 1 ବିୟୋଗ କରିବା କେତେ ହେବ? 20। ହେଲା, ବୁଝିହେଲା? ତାପରେ ଦେଖ, ଏଇଟା ହେଉଛି 20 ଠାରୁ 2ର କ୍ରମିକ ଯୋଗ। ହେଲା, ତାହେଲେ କ୍ରମିକ ଯୋଗ ମାନେ କ'ଣ? 20 ଠାରୁ 2କୁ ଆମେ ଯୋଗ କରି କରି ଯିବା। ହେଲା, 20ରେ ଯଦି 2 ଯୋଗ କରିବା କେତେ ହେବ? 2ରେ 2 22। 2ରେ 2 22ରେ ଯଦି 2 ଯୁକ୍ତ କରିବା ତାହେଲେ କେତେ ହେବ? 2ରେ 4 24। ତାହେଲେ ଦେଖ, 24ରେ ଯଦି 2 ଯୁକ୍ତ କରିବା କେତେ ହେବ? 2ରେ 6 26। 2ରେ 6 26ରେ ଯଦି 2 ଯୁକ୍ତ କରିବା ତାହେଲେ କେତେ ହେବ? 28। 28ରେ ଯଦି 2 ଯୁକ୍ତ କରିବା କେତେ ହେବ? 30। ହେଲା, ଏଇଟା କ'ଣ କ୍ରମିକ ଭାବରେ 2 ଯୋଗ କରି ଚାଲିବା 30 ପର୍ଯ୍ୟନ୍ତ। ହେଲା, ତାପରେ ଦେଖ, ଏଇଟା ହେଉଛି କ'ଣ 20 ଠାରୁ 3ର କ୍ରମିକ ଯୋଗ। ହେଲା, ତାହେଲେ ଏଇଟା କ'ଣ 3କୁ 3କୁ ଯୋଗ କରି କରି ଯିବା। ହେଲା, 20ରେ ଆମେ କ'ଣ 3 ଯୁକ୍ତ କଲେ 23 ହେବ। 23ରେ 3 ଯୁକ୍ତ କଲେ କେତେ ହେବ? 26। 26ରେ 3 ଯୁକ୍ତ କଲେ କେତେ? 29। ହେଲା, ସେହିପରି ଦେଖ, ଏଠି 20 ଠାରୁ 5ର, ତାହେଲେ ଏଇଟା ହେଉଛି କ'ଣ 20 ଠାରୁ 5ର କ୍ରମିକ ଯୋଗ। ହେଲା, 20 ଯଦି ଆମେ 5 ଯୁକ୍ତ କରିବା କେତେ ହେବ? 25। 25ରେ ଯଦି 5 ଯୁକ୍ତ କରିବା କେତେ ହେବ? 30। ହେଲା, ଏଟାକୁ ଭଲ ଭାବରେ ଶିଖିବ। ଏବେ ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟ କରିବା। ହେଲା, ତାହେଲେ ଦେଖ, ଏଠି 1 ନମ୍ବର ପ୍ରଶ୍ନ ହେଉଛି କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ହେଲା, ତାହେଲେ ଏଠି ଫାଙ୍କା ସ୍ଥାନରେ ଆମେ ପୂରଣ କରିବା। ହେଲା, ତାହେଲେ ଦେଖ, ଏଠି କରେ କେତେ କେତେ ଲେଖା ଅଛି ଆମେ ଗୁଣିବା। ଏଇଟା ହେଉଛି 21, 22, 23, 24, 25। 25 ପରେ କେଉଁ ସଂଖ୍ୟା ପଡ଼େ ବା 27 ପୂର୍ବରୁ କେଉଁ ସଂଖ୍ୟା ପଡ଼େ? ତାପରେ 27, 28, 29। ହେଲା, ତାହେଲେ ଦେଖ, 25 ପରେ 2ରେ 6 26 ପଡ଼େ। ହେଲା, ତାପରେ ଦେଖ ଖରେ ଦେଖ, ଏଠି ହେଉଛି 21, 22। 22 ପରେ କେଉଁ ସଂଖ୍ୟା ପଡ଼େ ବା 24 ପୂର୍ବରୁ କେଉଁ ସଂଖ୍ୟା ପଡ଼େ? 2ରେ 3 23। ତାପରେ 24, 25, 26, 27। 27 ପରେ କେଉଁ ସଂଖ୍ୟା ପଡ଼େ? 2ରେ 8 28। ତାପରେ 2ରେ 9 30, 3ରେ 0 30। ହେଲା, ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, ତାହେଲେ ଏଠି ପ୍ରଶ୍ନ ଦିଆଯାଇଛି, ଏଠି ଆମେ ଉତ୍ତର କରିବା। ହେଲା, ତାହେଲେ ଦେଖ, 21 ଠାରୁ 30 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି?
ତାହେଲେ ଦେଖ, 21 ଠାରୁ 30 ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଠି ଖକୁ ଦେଖ, ଏଠି 21 ଠାରୁ କେତେ 30 ପର୍ଯ୍ୟନ୍ତ କ୍ରମ ଅନୁସାରେ ସଂଖ୍ୟା ଲେଖା ହେଇଛି। ହେଲା, ତାହେଲେ କେତୋଟି ଅଛି ଆମେ ଗୁଣିବା। ଏଠି କ'ଣ କହିଛି? 21 ଠାରୁ 30 ପର୍ଯ୍ୟନ୍ତ। ତାହେଲେ ଏଠି ବି କ'ଣ 21 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତାହେଲେ ଏଠି ଗୁଣିବା କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ସଂଖ୍ୟା ଅଛି? 10ଟି ସଂଖ୍ୟା। ତାହେଲେ ଏଠି ଲେଖିବା 10ଟି ସଂଖ୍ୟା। ହେଲା। ତାପରେ ଦେଖ ଖ ନମ୍ବର। ଖ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 21 ଓ 30 ମଧ୍ୟରେ କେତୋଟି ସଂଖ୍ୟା ଅଛି? ହେଲା, ତାହେଲେ ଏଠି କ'ଣ କରେ କହିଥିଲା କ'ଣ 21 ଠାରୁ 30 ପର୍ଯ୍ୟନ୍ତ, ମାନେ 21 ଆଉ 30କୁ ବି ଆମେ ମିଶାଇଲେ। କିନ୍ତୁ ଏଠି ଦେଖ, 21 ଓ 30 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ ମାନେ ତା ମଝିରେ କେତୋଟି ସଂଖ୍ୟା ଅଛି? 21 ଆଉ 30କୁ ଆମେ ଛାଡ଼ିଦେବା, ତା ମଝିରେ କେତୋଟି ସଂଖ୍ୟା ଅଛି ଗୁଣିବା। 1, 2, 3, 4, 5, 6, 7, 8। ତାହେଲେ କେତୋଟି ସଂଖ୍ୟା ଅଛି? 8ଟି। ହେଲା। ତାପରେ ଦେଖ ଗ ନମ୍ବର। ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 21ରୁ 3 ବେଶୀ ସଂଖ୍ୟାଟି କେଉଁ ସଂଖ୍ୟା ଠାରୁ 3 କମ୍? ହେଲା, 21 ଠାରୁ 21ରୁ 3 ବେଶୀ ହେଲା, ମାନେ 21ରୁ 3 ବେଶୀ ମାନେ 21 ଯୁକ୍ତ 3 କରିବା। ହେଲା, ତାହେଲେ କେତେ ହେଉଛି ଦେଖ, ଏଠି ହେଉଛି 1, ଏଇଟା ହେଉଛି 3, 1, 2, 3। ତାହେଲେ ମିଶାଇବା 1, 2, 3, 4। ତାପରେ କେତେ? 2କୁ 2 ଆମେ ତଳକୁ ଓହ୍ଲାଇବା। କେତେ ହେଲା? 21ରୁ 3 ବେଶୀ ସଂଖ୍ୟା ହେଉଛି କେତେ? 2ରେ 4 24। ହେଲା, ତାହେଲେ ଏଇ 24 ଠାରୁ 3, ତାହେଲେ ଦେଖ ଏଇ 24ଟା କେଉଁ ସଂଖ୍ୟା ଠାରୁ 3 କମ୍? ହେଲା, ତାହେଲେ ଦେଖ ପ୍ରଶ୍ନକୁ ଏଠି ଭଲ ଭାବରେ ବୁଝ। ତାହେଲେ କେଉଁ ସଂଖ୍ୟା ଠାରୁ 24 କମ୍? ତାହେଲେ କେଉଁ ସଂଖ୍ୟା ଠାରୁ 3 କମ୍? ତାହେଲେ କେଉଁ ସଂଖ୍ୟା ଠାରୁ 3 କମ୍ 24? ହେଲା, ତାହେଲେ ଦେଖ ଏଇ 24ରେ ଯଦି ଆମେ 3 ମିଶାଇବା ତାହେଲେ ଆମେ ଜାଣିପାରିବା। ତାହେଲେ ଦେଖ 24, 2ରେ 4 24 ଯୁକ୍ତ 3। ହେଲା, ତାହେଲେ ଦେଖ ଏଠି ହେଲା କେତେ? 1, 2, 3, 4। ଏଠି 1, 1, 2, 3, 1, 2, 3, 4, 5, 6, 7। ଏଠି ହେଲା 7, 2 2 ତଳେ କିଛି ନାହିଁ, ମାନେ ଏଟା ଓହ୍ଲାଇବା। ତାହେଲେ କେତେ ହେଲା? 2ରେ, ତାହେଲେ କେତେ ହେଲା? 2ରେ 7 27। ହେଲା, ତାହେଲେ 21ରୁ 3 ବେଶୀ ସଂଖ୍ୟାଟି ହେଉଛି 2ରେ 4 24। ତାହେଲେ ସଂଖ୍ୟାଟି କେଉଁ ସଂଖ୍ୟା ଠାରୁ 3 କମ୍? କେଉଁ ସଂଖ୍ୟା ଠାରୁ 24 କମ୍? ତାହେଲେ କେଉଁ ସଂଖ୍ୟା ଠାରୁ 3 କମ୍? ତାହେଲେ କେଉଁ ସଂଖ୍ୟା? 27 ଠାରୁ 3 କମ୍ ସଂଖ୍ୟାଟି ହେଉଛି 24। ହେଲା, ତାହେଲେ କେଉଁ ସଂଖ୍ୟାଠୁ? ଉତ୍ତର ହେଉଛି 2ରେ 7 27। ହେଲା, ବୁଝିହେଲା? ତାପରେ ଦେଖ ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 20ରୁ 24 ଯେତେ ବେଶୀ କେଉଁ ସଂଖ୍ୟା 30ରୁ ସେତେ କମ୍? ହେଲା, 20ରୁ 24 ଯେତେ ବେଶୀ ମାନେ 20ରୁ 24 ଯେତେ ବେଶୀ ମାନେ କ'ଣ? ଏଠି 24ରୁ 20କୁ ଆମେ ବିୟୋଗ କରିବା। ହେଲା, ତାହେଲେ ଏଠି 4 ଅଛି, ଏଠି 0 ଅଛି, ତାହେଲେ ଏଠି 4କୁ 4 ଆମେ ଓହ୍ଲାଇବା, 2 ଆଉ 2 କଟିଗଲା। ତାହେଲେ କେତେ? 20ରୁ 24 ଯେତେ ବେଶୀ, କେତେ ବେଶୀ? ତାହେଲେ 4 ବେଶୀ। ବେଶୀ କେଉଁ ସଂଖ୍ୟା 30ରୁ ସେତେ କମ୍? ତାହେଲେ କେଉଁ ସଂଖ୍ୟା 30ରୁ ସେତେ କମ୍? ତାହେଲେ 30ରୁ ଯଦି ଆମେ କେତେ 4 ବିୟୋଗ କରିବା, ତାହେଲେ ଦେଖ ଏଠି 0 0 ଅଛି। ହେଲା, ତାହେଲେ ଏଠି 1 10 ଆଣିବା, 10ରୁ 4 ଗଲେ କେତେ? 10, 1, 2, 3, 4, 5, 6, 7, 8, 9, 10। 10ରୁ 4 ଗଲେ 1, 2, 3, 4 ଗଲେ କେତେ ରହିଲା? 1, 2, 3, 4, 5, 6, 6। ତାହେଲେ ଏଠି 1 10 ନେଇଛେ, ତାହେଲେ ଏଠି 2 ଅଛି, 2ରେ 6 26। ତାହେଲେ କେଉଁ ସଂଖ୍ୟା 30ରୁ ସେତେ କମ୍? 2ରେ 6 26। ତାହେଲେ ଏଠି ଉତ୍ତର ହେବ କେତେ? 2ରେ 6 26। ହେଲା, ତାପରେ ଦେଖ ଅ ନମ୍ବର ପ୍ରଶ୍ନ ହେଉଛି କ'ଣ? 21ରୁ 30 ମଧ୍ୟରେ କେଉଁ ସଂଖ୍ୟାର ଅଙ୍କ ଗୁଡ଼ିକୁ ଉଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ? ତାହେଲେ ଦେଖ, 21ରୁ 30 ମଧ୍ୟରେ କେଉଁ ସଂଖ୍ୟାକୁ ଆମେ ଉଲଟାଇ ଲେଖିଲେ ମଧ୍ୟ କ'ଣ ତାର ମୂଲ୍ୟ ବଦଳିବ ନାହିଁ? ହେଲା, ତାହେଲେ ଦେଖ, 21ରୁ 30, ତାହେଲେ 21ରୁ 30 ଏଇଟା ହେଉଛି କ୍ରମ ଅନୁସାରେ ଲେଖା ହେଇଛି। ତାହେଲେ ଏଠି ଦେଖ, କେଉଁ ସଂଖ୍ୟାଟା ଏମିତି ଦେଖ ବାଛ, ମାନେ ଯେଉଁ ସଂଖ୍ୟାକି ଆମେ ଉଲଟାରେ ଲେଖିଲେ ମଧ୍ୟ ତାର ମୂଲ୍ୟ ବଦଳିବ ନାହିଁ। ହେଲା, ତାହେଲେ ଦେଖ, ମନେକର 24 ଯଦି ନେବା, 24 ଯଦି ନେବା, ତାହେଲେ ଦେଖ, ଏଇଟା ଯଦି ଆମେ ଉଲଟାରେ ଲେଖିବା କେତେ ହେବ? 4 2 42। ତାହେଲେ କେଉଁ ସଂଖ୍ୟାଟା ସେମିତି ଅଛି? 2ରେ 2 22। ତାହେଲେ କେତେ? 2ରେ 2 22। ଏଇଟା ଯଦି ଆମେ ସେଇ ଉଲଟାରେ ଲେଖିଲେ ମଧ୍ୟ 2ରେ 2 22 ହେଲା। ତାହେଲେ ଦେଖ, ଏଠି ନମ୍ବରରେ ଉତ୍ତର ହେବ କେତେ? 2ରେ 2 22। ହେଲା, ଏଇଟା କ'ଣ କହିଛି? 21ରୁ 30 ମଧ୍ୟରେ ହେଲା ସେଇ ସଂଖ୍ୟାଟା ପଡ଼ୁଛି। ତାପରେ ଦେଖ, ଚ ନମ୍ବରରେ ପ୍ରଶ୍ନ ଅଛି କ'ଣ? 20 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି? ତାହେଲେ କ'ଣ 20ରୁ 30 ମଧ୍ୟରେ, ତାହେଲେ ଦେଖ, ଏଇଟାକୁ ମୁଁ ଦେଖାଇ ଦେଉଛି। ଏଇଟା ହେଉଛି 21ରୁ ଲେଖା ହେଇଛି, ତାହେଲେ ଏଠି ଆମେ ଆଉ ଗୋଟେ 20 ଲେଖିଦେବା। ହେଲା, ଯାହାଫଳରେ ଆମକୁ ବୁଝିବା ପାଇଁ ସହଜ ହେବ। ତାହେଲେ ଏଇଟା ହେଉଛି ଏକକ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଏକକ, ଏଇଟା ହେଉଛି ଦଶକ। କ'ଣ ଡାହାଣ ସଂଖ୍ୟାଟା ହେଉଛି ଏକକ ଆଉ ବାମ ସଂଖ୍ୟାଟା ହେଉଛି ଦଶକ। ହେଲା, ତାହେଲେ ଦେଖ, ଏଇଠି କ'ଣ କହିଛି? 20 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି? କେତୋଟି ସଂଖ୍ୟାରେ ଦଶକ ଘରେ 2 ଅଛି? ତାହେଲେ ଦେଖ, 20ରୁ ଆମେ ଗଣି ଗଣି ଯିବା। 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି? 10ଟି। 10ଟି ସଂଖ୍ୟାରେ 2 ଅଛି। ହେଲା, ତାହେଲେ ଏଠି ଲେଖିବା 10ଟି। ହେଲା, ବୁଝିହେଲା? ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।